ପୁଣି କାର୍ଯ୍ୟକ୍ରମ ହେଲା ହାପିଫ୍ରିଜ। ଗରିବ ଅସହାୟ ରୋଗୀମାନଙ୍କ ମୁହଁରେ ଖୁସିର ଲହରୀ ଖେଳିଯାଇଛି। ମହାମାରୀ କରୋନା କାୟା ବିସ୍ତାର କରୁଥିବା ବେଳେ ସାରା ପୃଥିବୀରେ ମଧ୍ୟ କାୟା ବିସ୍ତାର କରିଥିଲା। ମହାମାରୀ କରୋନା ସମୟରେ ଅର୍ଥଦଣ୍ଡ ଭୁଶୁଡ଼ିଥିବା ବେଳେ ଧନୀ ଗରିବ ମଧ୍ୟ ଏଥିରେ ବାଦ୍ ପଡ଼ିନାହାନ୍ତି। କରୋନା ସମୟରେ ଲକଡାଉନ ମଧ୍ୟରେ ସଂଘର୍ଷ କରୁଥିବା ବେଳେ ବଡ଼ବିଲ ହାଲଚାଲକୁ ସମସ୍ତେ ପ୍ରାୟତଃ ନଜର ରଖିଥାନ୍ତି କରୋନା ସମ୍ବନ୍ଧିତ ସୂଚନା ଜାଣିବା ପାଇଁ। ବଡ଼ବିଲ ତହସିଲଦାର, ବଡ଼ବିଲ ଏକ୍ଜିକ୍ୟୁଟିଭ ଅଫିସର, ବଡ଼ବିଲ ଏସ୍ଡିପିଓ, ଜିଲ୍ଲାପାଳ ମଧ୍ୟ ନିଜ ନିଜ କରୋନା ବକ୍ତବ୍ୟ ଦେଇ ଲୋକମାନଙ୍କୁ ସଚେତନତା ବାର୍ତ୍ତା ଦେଇଥାନ୍ତି। ରାଜ୍ୟ ସରକାର ଗାଇଡଲାଇନକୁ ମାନିବା ପାଇଁ ଲୋକମାନଙ୍କୁ ସଚେତନତା କରାଯାଇଥାଏ। ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବଡ଼ବିଲ ହାଲଚାଲ ପକ୍ଷରୁ ପ୍ରଦାନ କରାଯାଇଛି ହାପିଫ୍ରିଜ। ପୁଣି ଥରେ କାର୍ଯ୍ୟକ୍ରମ କରାଯିବ। ଗତ ବର୍ଷ ପୂର୍ବେ ବଡ଼ବିଲ ସ୍ୱାସ୍ଥ୍ୟକେନ୍ଦ୍ରରେ ହାପି ଫ୍ରିଜ୍କୁ କାର୍ଯ୍ୟକାରୀ କରାଯାଇଥିଲେ ମଧ୍ୟ ଗତ 9 ମାସ ମଧ୍ୟରେ ଏହା ଅଚଳ ହୋଇପଡ଼ିଥିଲା। କାରଣ କରୋନାକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିଲା। ତେବେ ବଡ଼ବିଲ ହାଲଚାଲ ପକ୍ଷରୁ ଏହାକୁ ପୁଣି ଥରେ କାର୍ଯ୍ୟକାରୀ କରାଯାଇ ଶୁଭାରମ୍ଭ କରାଯାଇଛି। ବଡ଼ବିଲ ଏସ୍ଡିପିଓ ହିମାଂଶୁ ଶେଖର ବେହେରା ଓ ବଡ଼ବିଲ ଥାନା ଅଧିକାରୀ ସୁଶାନ୍ତ କୁମାର ଦାସ ଏହାର ଶୁଭାରମ୍ଭ କରିଛନ୍ତି। ଯେକୌଣସି ବ୍ୟକ୍ତି ଏଠାରେ ରୋଗୀଙ୍କ ନିମନ୍ତେ ଫଳ ଓ ଖାଦ୍ୟ ରଖିପାରିବେ ଓ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ରୋଗୀମାନେ ବିନା ମୂଲ୍ୟରେ ଏହାକୁ ବ୍ୟବହାର କରିପାରିବେ। ବଡ଼ବିଲର ଆଉ ଚାରି ଜାଗାରେ ଏପରି ହାପିଫ୍ରିଜ ସ୍ଥାପନା କରାଯିବ ବୋଲି ବଡ଼ବିଲ ହାଲଚାଲର ପରିଚାଳକ ଚିତ୍ତରଞ୍ଜନ କର ସୂଚନା ଦେଇଛନ୍ତି। ବଡ଼ବିଲରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।